ଆଜିର ମୋର ଏଇ ରେସିପିଟି ହେଲା ମୁଗ ଡାଲି ଆଉ ଛୁଇଁର ଡାଲମା, ତାହା ପୁଣି ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଲାଗିବ। ନମସ୍କାର, ଆମ ରୋଷେଇଆର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଏଇ ବେଲ୍ ଆଇକନ୍କୁ ପ୍ରେସ୍ କରିଲେ ଆପଣମାନଙ୍କ ପାଖକୁ ମୋର ରେସିପି ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ମୋର ଅନୁରୋଧ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋର ଏଇ ଭିଡ଼ିଓକୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ସେୟାର କରିଦିଅନ୍ତୁ ପ୍ଲିଜ୍। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏହି ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ ଆଗରୁ ମୁଗ ଡାଲିକୁ ଭାଜି ଦେଇଥିଲି। ତା ସହିତ ଏଠି ମୁଁ ଦୁଇଟା ଛୁଇଁ ନେଉଛି, ଭଜା ମୁଗ ଡାଲି ତା ସହିତ ଦୁଇଟା ଛୁଇଁ, ଏଇ ଦୁଇଟା ଜିନିଷକୁ ନେଇକି ଆମେ ପ୍ରସ୍ତୁତ କରିବା ଡାଲମା। ବର୍ତ୍ତମାନ ଚାଲନ୍ତୁ ଛୁଇଁକୁ ଭଲ ଭାବରେ କାଟିଦେବା ଛୋଟ ଛୋଟ କରିକି, ତା ସହିତ ମୁଗ ଡାଲିକୁ ବତୁରେଇ ଦେବା 10ରୁ 15 ମିନିଟ୍ ପାଇଁ। ମୁଗ ଡାଲିକୁ ବତୁରେଇଲା ବେଳେ ସବୁବେଳେ ତାର ସେ ଯେଉଁ ହ୍ୱାଇଟ୍ କଲର୍ ପାଣି, ସେଇଟାକୁ ସବୁବେଳେ କ୍ଲିନ୍ କରିବେ, ନହେଲେ ଆମ ଦେହ ପାଇଁ ଭଲ ନୁହଁ। ବର୍ତ୍ତମାନ ଆମର ଡାଲି ବତୁରି ଗଲାଣି। ଚାଲନ୍ତୁ, ମୁଁ ପ୍ରେସର କୁକରଟେ ବସେଇ ଦେଇଛି। ବର୍ତ୍ତମାନ ସେଥିରେ ଡାଲି ଦେବା। ବେଶୀ ପାଣି ଦେବେ ନାହିଁ, ଗୋଟିଏ ଗ୍ଲାସ୍ ପାଣି ଆମର ଏତିକି ଡାଲିକୁ ହେଇଯିବ। ତା ସହିତ ଯେଉଁ ଛୁଇଁ କାଟିକି ରଖିଥିଲେ ତାକୁ ଦେବା। ଆବଶ୍ୟକ ଅନୁସାରେ ହଳଦୀ ପାଉଡ଼ର ଦେବା, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇକି ଲିଡ୍ ବନ୍ଦ କରିକି ଆମେ ପ୍ରେସର କୁକରକୁ ଗ୍ୟାସରେ ବସାଇଦେବା। ମନେ ରଖିଥିବେ, ସବୁବେଳେ ମୁଗ ଡାଲିର ଡାଲମା କଲାବେଳେ ଆପଣ ଗୋଟିଏ ହୁଇସିଲ୍ ବାଜିଲା ମାନେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବେ। ତାପରେ ସାଙ୍ଗେ ସାଙ୍ଗେ ଲିଡ୍କୁ ବାହାର କରିଦେବେ, ନହେଲେ ନାହିଁ ମୁଗ ଡାଲି ଆମର ମେଲ୍ଟ ହେଇଯାଇପାରେ। ବର୍ତ୍ତମାନ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ମୁଗ ଡାଲି ସିଝି ଯାଇଛି, ତା ସହିତ ଛୁଇଁ ବି ଠିକ୍ଠାକ୍ ଅଛି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍ ଅନ୍ କରି କଡ଼େଇଟେ ବସେଇ ଦେଇଛେ। କଡ଼େଇରେ ମୁଁ ତେଲ ନେଇଯାଇଛି, ତେଲ ଆମର ଗରମ ହୋଇଗଲାଣି। ଚାଲନ୍ତୁ ଗୋଟେ ଫୁଲ ଚାମଚ ଜିରା ଦେବା। ଜିରା ଦେଲେ ବହୁତ ବଢ଼ିଆ ବାସ୍ନା ହୋଇଥାଏ। ବର୍ତ୍ତମାନ ଦୁଇଟି ଶୁଖିଲା ଲଙ୍କା ଆଉ ଭୃଷଙ୍ଗ ପତ୍ରକୁ ଆଡ଼୍ କରିବା, ତାକୁ ଭଲ ଭାବରେ ଭାଜିବାକୁ ଦେବା। ତାପରେ ଭଲ କଲର୍ ପାଇଁ ଡାଲମାର ମୁଁ ଏଠି କାଶ୍ମୀର ଲଙ୍କା ପାଉଡ଼ର ଗୋଟେ ଫୁଲ ଚାମଚଟେ ନେଉଛି। ଆପଣ ବି ଏହିପରି କରିକି ଦେଖନ୍ତୁ ଥରେ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଛୁଇଁର ସିଜିନ୍ ଚାଲିଛି। ଛୁଇଁରେ ଆପଣମାନେ ଡାଲମାରେ ପକାନ୍ତୁ କିମ୍ବା ଯେଉଁଥିରେ ବି ପକାନ୍ତୁ, ଡାଲମାରେ ପକେଇକି ଛୁଇଁଟା କରିଲେ ପୁଣି ମୁଗ ଡାଲି ସହିତ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଦେଖନ୍ତୁ, ସବୁତକ ଆମେ ଭଲ ଭାବେ ମିକ୍ସ କରିସାରିଲେଣି। ଚାଲନ୍ତୁ ବର୍ତ୍ତମାନ ଆଉ ଟିକେ ଭଲ ବାସ୍ନା ଆସିବା ପାଇଁ ସେଥିରେ ଅଳ୍ପ ହେଙ୍ଗୁ ଦେବା। ବେଶୀ ଦେବେ ନାହିଁ, ସବୁବେଳେ ଅଳ୍ପ ହେଙ୍ଗୁ ଦେବେ, ଯାହାଦ୍ୱାରା ବାସ୍ନାଟା ବହୁତ ବଢ଼ିଆ ହେବ, ମନ୍ଦିର ଡାଲମା ପରି ବାସ୍ନା ହେବ। ସବୁତକ ଜିନିଷ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଚାଲନ୍ତୁ ଛୁଇଁ ଆଉ ମୁଗ ଡାଲିକୁ ବର୍ତ୍ତମାନ ଏଥିରେ ପକାଇବା। ଆଗରୁ ଆମେ ବଏଲ୍ କରିକି ରଖିଥିଲେ। ବହୁତ ବଢ଼ିଆ ଦେଖାଯାଉଛି ଦେଖନ୍ତୁ ଆମର ଡାଲମାଟି। ଶେଷରେ ଆମେ ସେଥିରେ ଭଜା ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇକି ଆମର ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବା। ଏଇଭଳି ଭାବରେ ଆମର ପ୍ରସ୍ତୁତ ହୋଇଗଲା ମୁଗ ଡାଲି ଆଉ ଛୁଇଁର ଡାଲମା। ଅରୁଆ ଭାତ ସହିତ ଆପଣ ଏହିପରି ଡାଲମାଟା ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।